Hello, hi, namaste and welcome back to my YouTube channel Bhadrakhi Ashutosh. ଚାଲନ୍ତୁ, ଆଜି ଆମେ ବନେଇବା କ'ଣ? ମ୍ୟାଗି। ଯିଏ ନ ଖାଇଛି ମ୍ୟାଗି, ସିଏ ହେଉଛି ଡଗି। ଆପଣମାନେ ଡଗି ନୁହନ୍ତି। ଚାଲନ୍ତୁ, ଆମେମାନେ ମ୍ୟାଗି ଖାଇବା। ସୋ ଫାଇନାଲି ମୁଁ କିଚେନକୁ ଆସିଛି। କିଚେନରେ କ'ଣ କରିବା? କିଚେନ ଗାଧୋଇବା ପାଇଁ ତ ଯିବାନି, ରୋଷେଇ କରିବା। ଚାଲନ୍ତୁ, ଗ୍ୟାସ୍ ଅଟୋମେଟିକ୍ ଜଳିବ, ଖାଲି ଲାଇଟ୍ଟା ମାରିବା ପାଇଁ ପଡ଼େ। ଏଇଟା ହେଉଛି ଲାଇଟର। ମୁଁ ଗ୍ୟାସ୍ ଫ୍ୟାସ୍ ଅନ୍ କରିବିନି, ଏଇଟା ଧରିବି, ମାରିଦେବି, ଦେଖ ଜଳିଲା। ଆପଣମାନେ
ये भगवान, क्या जुल्म है!
ପାଣି ଗୁଡ଼ାକ ଅଛି, ପାଣିଟା ଟିକେ ମରିଗଲେ ଆମେ ଜସ୍ମିନ ତେଲ ୟୁଜ୍ କରିବା। ଜସ୍ମିନ ତେଲ ନୁହଁ, ଫ୍ରିଡମ୍ ତେଲ ୟୁଜ୍ କରିବା, ଯାହାକି ଆମ ଶରୀର ପାଇଁ ବି ହିତକାରକ ହେଇଥାଏ।
अरे कहना क्या चाहते हो?
ସେଇ ତେଲ ଆମେ ୟୁଜ୍ କରିବା। ଏଇଠି ଅଛି ଦେଖନ୍ତୁ, ଫ୍ରିଡମ୍, ସରି, ଫ୍ରିଡମ୍, यहाँ पर ଫ୍ରିଡମ୍ ତେଲ ୟୁଜ୍ କରନ୍ତୁ। ଫ୍ୟାମିଲିକୁ ଆପଣ ସୁସ୍ଥ ରଖନ୍ତୁ, ମୋତେ ବି ସୁସ୍ଥ ରଖନ୍ତୁ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆମର ଏଇଟା ଗରମ ହେଇ ଆସିଲାଣି, ସରି, ଆମର କଢ଼େଇଟା ଗରମ ହେଇ ଆସିଲାଣି। ଏଥିରେ ଆମେ ଜସ୍ମିନ ତେଲ ୟୁଜ୍, ସରି, ଆମର ଫ୍ରିଡମ୍ ତେଲ ୟୁଜ୍ କରିବା।
अरे, कहना क्या चाहते हो?
ଆମେ ତ ଫ୍ରିଡମ୍ ତେଲ ପକେଇ ସାରିଲେଣି, ଆଉ ୟୁଜ୍ କରିବା। ଟିକେ ତେଲ ଗରମ ହେଇ ଆସୁ, ତାପରେ ଆମେ ପ୍ରୟାସ କରିବା। ତ ତେଲ ତ ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଗୋଟା ପିଆଜ ପକେଇଦବା। ଗୋଟା ପିଆଜ ନା, କଟା ହୁଆ ପିଆଜ ପକେଇଦବା। ତା ସହିତ କଟା ଯାଇଥିବା କଞ୍ଚା ଲଙ୍କାକୁ ପକେଇଦବା, ପାଚିଲା ଲଙ୍କାକୁ। ଆଉ ଏଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏମିତି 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 କରି ମିକ୍ସ କରିଦେବା, ଯାହାକି ଖୋଲା ମେଲା ରହିବ। 5 ମିନିଟ୍ ୱେଟ୍ କରନ୍ତୁ। ଆମର ଗୋଟା ପିଆଜ ନାଲି ହେଇ ଆସିଲେ ଆମେ ନାଲି ଟମାଟୋ ପୁଣି ପକେଇଦେବା। ଫାଇନାଲି ଆମ ପିଆଜ ନାଲି ହେଇ ଆସିଲାଣି। ତ ଏଥିରେ ଆମେ କଟା ହୁଆ ଟମାଟୋ ପକେଇଦେବା। ପକେଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକେଇଦେବା। ଲୁଣ ପକେଇବା ଦ୍ୱାରା ଖାଦ୍ୟକୁ ଅଲଣା ହବାରୁ ରକ୍ଷା କରେ ଲୁଣ।
आप कहाँ थे ज्ञानी बाबा?
ଏକୁ ଭଲ ଭାବରେ ଗୋଳେଇ ଦେବା। ଏକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଘୋଡ଼େଇ ଦେବା ନରମ ହେଇ ଆସିବା ପୂର୍ବରୁ। ଟିକେ ନରମ ହେଇଗଲେ ପୁଣି ଗୋଳେଇ ଦେବା। ଫାଇନାଲି ଆମର ଟମାଟୋ ନରମ ହେଇଗଲାଣି। ତାପରେ ଆମେ ପକେଇଦେବା, ହଳଦୀର ପ୍ରୟୋଗ କରିବା, ଯାହାଦ୍ୱାରା ହଳଦୀ ହେଇଯିବ ଖାଦ୍ୟ, ହଳଦିଆ ହଳଦିଆ ହେଇଯିବ। ହେଇଗଲା, ହଳଦୀ ହେଇଗଲା। ଆଉ ଗୋଟେ ଜିରା ପାଉଡର। ଜିରା ପକେଇ ଦେଇକି ଏକୁ ଭଲ ଭାବରେ ଫେଣ୍ଟି ଦେବା। ସେ ଅଟୋମେଟିକ ଫେଣ୍ଟି ହେଇ ଗୋଳେଇ ହେଇଯିବ। ଗ୍ୟାସ୍ ବଢ଼େଇ ଦେବା, ଯାହାଦ୍ୱାରା କି ଅଟୋମେଟିକ ଶୀଘ୍ର ଫେଣ୍ଟି ହେଇଯିବ। ଆଉ ଫାଇନାଲି ଟମାଟୋ ହେଇ ଆସିଲାଣି। ୟା ସହିତ ମୁଁ ଗୋଟେ ବାଲ୍ଟି ପାଣି ରଖିଥିଲି, ବାଲ୍ଟି ପାଣିର ପ୍ରୟୋଗ କରିବା। ବାଲ୍ଟି ପାଣି ଢାଳିଦେଲେ। ବାଲ୍ଟି ପାଣି ନହେଲେ ଆଉ ବାଲ୍ଟି ପାଣି ଢାଳିଦେବ। ଆଉ 5 ମିନିଟ୍ ୱେଟ୍ କରିବା। ପାଣିଟା ଗରମ ହେଇଗଲେ ତା ସହିତ ମ୍ୟାଗି ପକେଇଦେବା। ୱେଟ୍ କରନ୍ତୁ। ଫାଇନାଲି ଆମ ପାଣି ଗରମ ହେଇ ଆସିଛି। ଏଥିରେ ଆମେ ମ୍ୟାଗିର ପ୍ରୟୋଗ କରିବା। ମ୍ୟାଗି ବି ଖୋଲିଦେବା, ନ ଖୋଲିଲେ ଦାନ୍ତରେ ବି ଖୋଲି ପକେଇବା। ଖୋଲିକି ଯେତେ ଶୀଘ୍ର ପକେଇଦେବା, କାରଣ ପାଣି ଗରମ ହେଇ ଆସୁଛି। ଏଇଟା ଲାଷ୍ଟ ରଖିବା ପକେଇବା ପାଇଁ। ଆଉ ଧନୁ ଛେଡ଼ି ଦିଅ, ଛେଡ଼ିଦେବ, ଏମିତି ପକେଇଦେବା। ହଉ, ତାକୁ ଭଲ ଭାବରେ ଗୋଳେଇଦେବା। ଅଟୋମେଟିକ୍ ଖୋଲିଯିବ, ଖୋଲିଯିବ ଅଟୋମେଟିକ୍। ଫାଇନାଲି ଆମର ମ୍ୟାଗିର ଯୋଉ ପାଣି ଗୁଡ଼ା ଥିଲା, ମରି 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 ଆସି କାଠୁଆ ହେଇଗଲାଣି।
ସାବାସ୍।
ତ ଏଥିରେ ଆମେ ପ୍ରୟୋଗ କରି ଆମ ସିକ୍ରେଟ ମସଲା। ଦେଖେଇବେନି କାହାକୁ, ଏମିତି କରିବି, ଏମିତି ପକେଇଦେବି ସିକ୍ରେଟ ମସଲା ଗୁଡ଼ାକ। ପକେଇକି ଥରେ ଗୋଳେଇଦେବା, ଭଲସେ ଗୋଳେଇଦେବା। ଏମିତି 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 କରି ଗୋଳା ହେବ। ଆଉ ଥରେ ପକେଇଦେବା। ପଡ଼ିଗଲା। ଦେଖନ୍ତୁ ସିକ୍ରେଟ ମସଲା। ଫାଇନାଲି ଆମ ମ୍ୟାଗି ପ୍ରସ୍ତୁତ। ଦେଖିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ। ସୋ ଫାଇନାଲି ଦୋସ୍ତ, ଆମର ମ୍ୟାଗି ପ୍ରସ୍ତୁତ ହେଇଗଲା। ଆଉ ଟିକେ ଲେମ୍ବୁର ୟୁଜ୍ କରିଦେବା, କାରଣ ଖାଦ୍ୟକୁ ଆମ୍ବିଳା ଆମ୍ବିଳା ଲାଗିଲେ ଦେହକୁ ଭଲ ଲାଗିବ, ଆମ୍ବିଳା ଅଂଶ ବି ପାଟିକୁ ଯିବ, ଯାହାକୁ ଭଲ ଲାଗିବ, ନାଳ ଫାଳ ଗଡ଼ିବ। ତ ଆପଣ ଦେଖନ୍ତୁ, ମ୍ୟାଗି ରହିଲା, ଆମେ ୟୁଜ୍ କରିଦେଲେ, ଲେମ୍ବୁ ୟୁଜ୍ ହେଇଗଲା। ତାପରେ ଆମ ସିକ୍ରେଟ ମସଲା ବି ୟୁଜ୍ କରିଦେବା। ହେଇଗଲା। ହେଲା, ଆମର ପ୍ରୟୋଗ ହେଇଗଲା, ଖାଦ୍ୟରେ ମସଲା ପ୍ରୟୋଗ ହେଇଗଲା। ଆଉ 5 ମିନିଟ୍ ଛାଡ଼ିଦେବା, ଖାଦ୍ୟଟା ପ୍ରବଳ ଗରମ ଅଛି, ଖାଇଲେ ଜିଭ ବି ଫୁଟୁକା ହେଇଯିବ। ଆଉ 5 ମିନିଟ୍ ରଖୁଛି, ଗୋଳେଇ ଗାଳେଇ ରଖୁଛି, ଥଣ୍ଡା ହେଇଗଲେ ଖାଇବା। ଫାଇନାଲି ଆମର ଖାଦ୍ୟ ଥଣ୍ଡା ହେଇଯାଇଛି, ଖାଇକି ଟେଷ୍ଟ କରିବା କେମିତି ହେଉଛି। ସୁପର। ଆଉ ଗୋଟେ ରହସ୍ୟ ଜାଣିପାରୁଛନ୍ତି, ଖାଦ୍ୟଟା ପୁରା, ହଁ, ତ ମ୍ୟାଗିଟା ଖୋଲା ମେଲା ହେଇକି ଭଲ ଲାଗୁଛି। ଆଉ ବହୁତ ଟେଷ୍ଟ ଅଛି। ଆପଣମାନେ ବି କରିକି ଖାଆନ୍ତୁ। ଆମ ପରିବାରକୁ ସୋଡ଼ା କରିକି ଦିଅନ୍ତୁ ଖାଇବା ପାଇଁ। ରଖୁଛି, bye, take care and love you all.